ଦେଇକି କହିଲେ ଆଉ ଦେଇକି ଦେଖେଇ ହେଲେ କୌଣସି ପ୍ରକାର ପୁଣ୍ୟ ମିଳେନି, ବରଂ ପାପ ମିଳେ। ଗୋଟିଏ କଥା ମନେ ରଖିଥିବ, ଏ କରୋନା ଲକଡାଉନ୍ ସମୟରେ ହରିଶ୍ଚନ୍ଦ୍ର ଦେଖାଉଥିବା କେତେଜଣ ଦାନବୀରମାନଙ୍କୁ ମୋର ଏ ମେସେଜ୍। ଗରିବ ଲୋକଙ୍କୁ ଯଦି କିଛି ଦାନ ଦେଉଛ, ତାଙ୍କର ମଜାକ ଉଡ଼ାଅ ନାହିଁ। କାରଣ ଉପର ହସ୍ତରେ ତୁମେ ଦେଉଛ, ଦେଇକରି ସେଲ୍ଫି ଉଠାଉଛ, ବହୁତ ବଢ଼ିଆ, ତୁମର ମାର୍କେଟିଂ ଭଲ ଭାବରେ ହେଉଛି, କିନ୍ତୁ ତଳ ହସ୍ତରେ ନେଉଥିବା ଲୋକଟା କଥା ଥରେ ଚିନ୍ତା କର। ତୁମ ସାମ୍ନାରେ ଯଦି କ୍ୟାମେରା ଗୋଟେ ପଡ଼େ, ତୁମେ ଖାଉଥିବା ସମୟରେ ତୁମେ ଖାଇପାରିବ? ପାରିବନି। ସେମିତି କଥା, ତାର ଅଭାବ ହେତୁ ସେ ତୁମ ପାଖକୁ ଆସିଛି, ଆଉ ତା ଅଭାବ ସମୟରେ ତୁମେ ତାକୁ ଯଦି କିଛି ଦେଉଛ ଆଉ ଦେଇକରି ତାକୁ ଫଟୋଟା ଫାଷ୍ଟ ଉଠାଉଛ, ତାପରେ ସେ ଖାଇବା ପଛର ଆଗର ଫଟୋଟା ଉଠାଉଛ, ଏଇଟାକୁ କୁହନ୍ତି କୁକୁର ପ୍ରକୃତି। କ'ଣ କୁହନ୍ତି? କୁକୁର ପ୍ରକୃତି। ମନେ ରଖିଥାଅ, ଏମିତି ଦାନ ନ କରିବାଟା ବହୁତ ଭଲ।